ଆରମ୍ଭ କଲେ ଚଢିବା।
ଦେଲୁ କ୍ୟାମେରାଟା ମତେ ଦେ। ଦଉନୁ।
ଆଚ୍ଛା।
ଖାଲି ଅଳ୍ପ ବାଟ ଯିବି, ବେଶୀ ନାହିଁ। ଧ ଧ ଧ ହାତ ସେଇଟା। କଣ ଗୋଟେ ସାଉଣ୍ଡ ହଉଛି ସେପଟେ। ଆସିଲୁ ଟୋଟାଲି ଉପରକୁ, ଆମେ ପୁରା ଉପରେ ଏବେ।
ମାନେ ଦେଖ, ଦି ଭଉଣୀ ଭିଡ଼ିଓ କରିବେ ବୋଲି ଯାଇ କୋଉଠି ମାଇଲାଣି, ମୁଁ ସବୁ ଦେଖଉଛି। ଚାଲ ଦେଖ, ମାନେ ଏଠି ଅଛି ମନ୍ଦିର ହେଲା, ସେଇ ବାଟେ ଏମିତି ଚଢି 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 ଦେଖୁନୁ। ବାବା, ମୁଁ ଯିବି ଏନା। ଦେଖିଲଟି କୋଉଠି ସେ ଚଢିଛନ୍ତି, ଦେଖିଲଟି?
ରହିଥା, ଆମେ ଯାଉ।
ହଁ, ଝିଅକୁ ଧରିଛି।
ଗୋଟେ ରିଲ୍ସ କଲୁନି ମୋ ସାଙ୍ଗରେ।
ଆମେ ଯାହା କଲେ ତମେ ଅଶାନ୍ତି, ତମର ଭାଇ ଏଇଥିରେ ଶାନ୍ତି। ଆମେ ଯାହା କଲେ ଅଶାନ୍ତି, ତମର ଭାଇ ଏଇଥିରେ ଶାନ୍ତି।
ଦେଖୁନ, ଦିଟା ଡୁଙ୍ଗୁରୁ ଡୁଙ୍ଗୁରୁ ଏଠି ଗୋଟେ ବଇଛି।
କଣ କହୁଛନ୍ତି?
କହୁଛି ତମେ ଭାଇ ଯୋଉଥିରେ ଆମେ ବି ସେଇଥିରେ।
ମାମା, ମୁଁ ଟିକେ ଯିବି ପ୍ଲିଜ, ମୁଁ ଗୋଟେ ଭିଡ଼ିଓ କରିବି ସେଠି।
କଥା ନାହିଁ, ସାନୁ ଅଭି ଆଜି ନାମ ନିଅ, ଆମେ ଏଇଠୁ ଆଉ ଯିବୁ ନାହିଁ, ପାହାଡ ଭିତରେ ମଲୁ ଆଉ।
ବୋହୁ କହିଲେ ସାନ ଆଉ ଆମେ ମିଶିବୁ, ଦି ଜଣ ବାଟେଇବୁ ଧରିକି।
ସିଏ କହୁଥିଲେ ଆମେ ଘରୁ ବାହାର କରିଦେବୁ।
ସମ୍ଭାଳିବା ପାଇଁ ରେଡି ହେଇଯାଅ। ମୁଁ ଟିକେ ଜୁମ୍ କରି ଦେଖେଇ ଦେଇ, ହାଲକା ଜୁମ୍।
କୋଉ କନ୍ଦି ଦେଖିଲ? ହେଇ ଦେଖ, ଆଡକୁ ଦେଖ।
ମଉସା, ମାଉସୀ, କଣ କରୁଛ? ଚାଲ ମୁଁ ଦେଖ, ଚାଲ ଚାଲ, ମୁଁ ଦେଖେଇବି କୋଉ କନ୍ଦିରେ ସେ ପଶୁଛନ୍ତି। ବୋଉଲ, ମୁଁ ଟିକେ ଦେଖ। ମାମା ଉଠିଲା, ଦେଖ କୋଉଠି ବସିଛନ୍ତି, ଦେଖ ଦେଖ। ମାମା। ଡିସ୍, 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 ଡିସ୍। ପଡ଼ିବ ମାମା।
ସେମିତି ଦେଖିକି ଚାଲ ଦେ।
ମାମା, ମୁଁ ଯୋଉଟା କହୁଛି ଆସିବ ଆଗ ଏଇଠିକି ଆସ। ଏ ମୋ ଜଙ୍ଗଲରେ କିଏ ଦୋ? ମୋ ଟୁଇଁ, ଦିଟା ଟୁଇଁ ସେଠି ବସିଛନ୍ତି, ଦିଟା ଦିଟା ଟୁଇଁ। ଟୁଇଁ ନା ପୁଇଁ? ଟୁଇଁ ଟୁଇଁ ନା ପୁଇଁ? ଆଉ ଗୋଟେ ସେଠି ଆସୁଛନ୍ତି। ଏ ମାମା, ମୁଁ କହିବି ମାମା, ତୁମେ ମୋଟୁକୁ ସିଏ ମୋଟୁ, ମୋଟୁ ମୋଟୁ କି ତ ଯୋଡ଼ି, ମୋଟୁ ମୋଟୁ କି
ଡ୍ରେସ୍ ପିନ୍ଧିକି ଆଗରୁ ନାଟ କରୁଥିଲୁ।
ମୋଟୁ
ଧୋ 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 ହାତ ସେଇଟା।
ମାମା।
ହଁ ମାମା, ମୋ ବେବି କାନ୍ଦିଲାଣି, ଉଠା।
ବୋଲ, ମୁଁ ତ भाड़ में जाए वो वीडियो।
ଛୁଆ ଗୁଡା ମା ଛେଉଣ୍ଡ ହେଇଛି। ମା ବୋଲୁ ବୋପା, ମୋ ବେବି ଆଗ।
ଚલો।
ମୋ ବେବି। ଦାଦୁ ବାବା ଚାଲ। ଛାତି ଥରିଗଲା ଲୋ ସେଠି, ପୁରା ଥରା ଉଠିଗଲା କେତେ।
ବୋଲ, ମୁଁ ଦେଖାଉଛି ସେମାନେ ଯେ କୋଉ ସନ୍ଧିରେ ପଶିଥିଲେ। ଦେଖ ବୋଉ, ଚାଲ ଦେଖାଉଛି। ସେଇଠି ସେଇଠି ପଶିଥିଲେ। ମାନେ ସେଠିକି ଯାଇକି ଏଇଟା ପଡ଼ିଥିଲେ କଣ ଯେ ନା ଅବସ୍ଥା ହେଇଥାନ୍ତା। କଣ ହେଲା? ଆରେ ଭାଇ, ଦେଖ।
ଅଧା ଉଠିକି ଥିଲା, ସେଟା ଟୋଟାଲ ଉଠିଗଲା ଲୋ।
ଓହୋ, କାଇଁ ଚଢୁଛ ନା ତମେ?
ପୁରା ଉଠିଗଲା ଆଜ୍ଞା।
ମୁଁ ଚାଲୁଥିଲି। ମମି ବି ଆମର ଏଇଟା ଆସିଗଲେ। ମମି, ମମି, ବାପି ମାମୁ, ଏଇ ଡୁଙ୍ଗଲି।
ଏଇଠି ବହୁତ ସାରା ଜାଗା ଦେଖିବାକୁ ଅଛି, ଖାଲି ଭାଇନା ଦେହ ଭଲ ନାହିଁ ବୋଲି ଆମେ କୁଆଡ଼େ ଯାଇପାରୁନୁ। ଆଉ ଭାଇନା ଭଲ ଥିଲେ ହେଲେ ଆମେ ସବୁଆଡ଼େ ନେଇକି ପଳେଇ ଯାଇଥାନ୍ତୁ। ଏଇଠି ଅଛି ନା ଗଡ଼ ମଧୁପୁର, ଯୋଉ ଆମର ଫିଲ୍ମ ସୁଟିଂ ହେଇଥିଲା ବାହୁଡ଼ିବେ ମୋ ଜଗା ବଳିଆ। ଆଁ? ଆଉ ଗୋଟେ ଅନୁଭବର ଏବେ କ'ଣ ସେଟା ସୁଟିଂ ଥିଲା ମଝିରେ। ହଁ, ବାବୁ ସାହେବ, ସେ କେତେ ସବୁ ଇଏ, ସେ ଜାଗାଟା ମାନେ ଇଣ୍ଟରେଷ୍ଟିଂ ଜାଗା।
ତମରି ମାମୁଁ ଘର ଜାଗା।
ଗଡ଼ମଧୁପୁର ଏଇପଟେ ଗଲେ ଅଳ୍ପ ବାଟ ଜଷ୍ଟ ପଡ଼ିବ।
3 କିଲୋମିଟର।
ଆମେ ଏବେ ଅଛୁ ଯାଜପୁରର କଣ୍ଟାମାଳିଆରେ ଅଛୁ ନା କଣ ଏଇଟା? କଣ୍ଟାମାଳିଆର ଗୌଡ଼, ହଁ, ବାଜବାଟି, ବାଜବାଟିରେ, ହଁ, ବାଜବାଟିରେ ଅଛୁ।
ଆମେ ଯିଏ ପକେ ଆସନ୍ତି କି ଆମେ ଯାଆନ୍ତି ଗଡ଼ମଧୁପୁର, ସ୍କୁଟି ନେଇ ପଳାନ୍ତି। ସେ ଚଲାନ୍ତି, ବସନ୍ତି।
ହଁ ଲୋ, ଗଡ଼ମଧୁପୁର ଲକିନା ଯିବୁ। ମୁଁ ଚଲେଇଲେ ଯାଇପାରିବା ଭାଇନା। ଭାଇନା କହୁଛନ୍ତି ଯଦି ଭଲ ଟିକେ ସ୍କୁଟି ମିଳିଥାନ୍ତା, ଗଡ଼ମଧୁପୁର ପଳେଇଥାନ୍ତେ।
ଗଡ଼ମଧୁପୁର, ମହାଗଣୀ, ଚଣ୍ଡୀମୁଳ ସବୁ ବୁଲିଥାନ୍ତି। ମୋର ଦେହଟା ଭଲ ନାହିଁ, ମୁଁ ଚଲେଇ ପାରିବି ବାଇକ୍, ସ୍କୁଟି ନାହିଁ।
ହେଲା ଏମାନଙ୍କର ମସ୍ତି।
କର ଦେଖିବ।
କିଏ?
ମାନେ ପଡ଼ିକି ଟୋଟାଲ ନଖଟା ଉଠିଗଲା, ଖସିଗଲା ପାହାଡ଼ରେ ପଥରଟେ ଉପରେ ଗୋଡ଼ଟା ପୁରା ନଖଟା ଉଠିଗଲା।
ଆସୁନୁ ବାଇକ୍ରେ ପଳେଇସୁନା।
ଆମେ ଉପରକୁ ଯାଉଛୁ। ଉପରକୁ ଗଲେ ସବୁ ଉପରେ ସେତେ କେତେ ଭ୍ୟୁ ଆସିବ ସେଠି ଦେଖେଇବା। ମାନେ ବହୁତ ହି ବଢିଆ ଦେଖାହବ, ନ୍ୟାଚୁରାଲ ପୁରା। ଉପରଟା ଟିକେ ଯିବି ଏବେ ସେଇ ଉପରକୁ ପୁରା ଆମେ ଯିବୁ, ପୁରା ଉପରକୁ।
ଯା ନା ମାମା।
ହାଁ? ଡର ଲାଗିବ?
ଡର ଲାଗେ ତ ପାରିବୁନି।
ହଁ, ମୁଁ ପଳେଇବି। ମୁଁ ଏତେ ବାଟ ଯେତେ ବାଟ ପଳେଇବି।
ମୁଁ ବା ଚଢିବିନି।
ର ନାଇଁ।
ଆରମ୍ଭ କଲେ ଚଢିବା।
ଦେଲୁ କ୍ୟାମେରାଟା ମତେ ଦେ। ଦଉନୁ।
ଆଚ୍ଛା।
ଖାଲି ଅଳ୍ପ ବାଟ ଯିବି, ବେଶୀ ନାହିଁ।
ଠିକ ଅଛି।
ସେ ଉପରୁ ବାହାର ଯାହା ବେଶୀ ସେଇଠି ପଳା ସେ ପଥର।
କୁଆଡ଼େ ମୁଁ ଯାଉନି, ଏଇ ଅଳ୍ପ ବାଟରେ ଦେଖିବାକୁ ଯାଉଛି।
ଚଢିଗଲେ।
ପଥର ଉପରେ ରହ, ଏତେ ବାଟ ତ ଆସିଗଲିଣି। ଶାଢ଼ୀ ସକାଶେ ପ୍ରୋବ୍ଲେମ, ନହେଲେ ମୁଁ ଡ୍ରେସ୍ ହେଇଥିଲେ। ଆଚ୍ଛା, ତଥାପି ବହୁତ ବାଟ ପଳେଇ ଆସିଲି। ହୁଁ ଭାଇନା, ସାପ ନାହାନ୍ତି? ସାପ। ତଥାପି ଏତେ ବାଟକୁ ଆସିଲି। ନାଇଁ, ଏତେ ବାଟ ଆସିହବନି। ଆଉ ଉପରକୁ ମାଙ୍କଡ଼ ରହିଯାଇଛନ୍ତି ଉପରେ ସବୁ, ମାଙ୍କଡ଼ ଅଛନ୍ତି ଉପରେ। ଏଇ ଯଦି ସେ ଉପରୁ ପଥର ଖସିବ ମୋ ଉପରେ। ତୁ ଯାଇଛୁ ଉପରକୁ? କୋଉଠି ବଇଛି ସେ କହିଲ? ହେଇଠି ସେଠି ମୁଣ୍ଡ ଦେଖାଉଛି। ଆଜ୍ଞା, ଆହୁରି ଉପରକୁ ପଳେଇ ଆସିଲି। ଏ ଛୁଆ ସବୁ କାନ୍ଦୁଛନ୍ତି ସେପଟରେ ଠିଆ ହେଇକି। ଆଉ କିଛି ବାଟ ଗଲେ ଉପରେ ପହଞ୍ଚିବି। ମାନେ ଏ ଯୋଉ ଗଛ ପାହାଡ଼ ଉପରେ ନା ସାପ ପ୍ରବଳ ଏଠି, ତ ସେଥିଲାଗି ଡର ଲାଗୁଛି ବି ଯିବାକୁ। ଖାଲି ଗୋଟେ ଭଲ ଇଣ୍ଟରେଷ୍ଟିଂ ଜାଗାଟା ବୋଲି ଆସ। ହଁ, ମୋତେ କିଛି ଶୁଭୁନି କାହା କଥା। କେତେ ଯିବି ସେଇ ଉପର, ଏଇ ଉପରଟା ମୁଁ ପଳେଇ ଆସିଲିଣି ପାଖାପାଖି ସେ ଯୋଉ ମେନ୍ ପଥରଟା ପାଖକୁ। ଆଜ୍ଞା, ଏଠି ଖାଲି ତ ପଥର, ଆଉ ଯାଇ ହେବାକୁ ଡର ଲାଗୁଛି। ଗଛ ଗୁଡ଼ା ଯୋଉ ଅଛି, ଜଙ୍ଗଲ। ଏ ବୋଉ, ଚାଲ ଯିବା ଭାରି। ଏତେ ଉପରକୁ ଆସିଛି, ଗାଳି ଶୁଣିବି। ଚିଲ୍ଲାଅନି କେହି, ଉପରକୁ ଆସନି, ଆସିପାରିବନି ତମମାନେ। ମୁଁ ଯାଉଛି, ଓହ୍ଲେଇକି ଯିବି ଭାରି, ଆଉ ଚଲିବି ବି ଯିବି ଭାରି। ଭାରି ଡର ଲାଗିଲାଣି ଏକୁଟିଆ, ଯଦି କିଏ ସାଙ୍ଗରେ ଥାନ୍ତେ। କ'ଣ ଗୋଟେ ସାଉଣ୍ଡ ହେଉଛି ସେପଟେ? ନାଇଁ, କିଛି ନାହିଁ। କଙ୍କିଟା ଉଡ଼ୁଛି ଏତେ ଜୋର ଯେ ଗଛ ପତ୍ରରେ ଟା ଇଏ ବାଜିକି ଫଟଫଟ ହେଉଛି। ଖରା ବଢ଼ିଆ ଲାଗୁଛି। ମୁଁ ଏଇଠି ଟିକେ 2 ମିନିଟ୍ ପାଇଁ ବସିଯାଏ। ମୁଁ ଚାଲି ଚାଲିକି ମୋ ଅଣ୍ଟା କଣ ହେଇଗଲାଣି ତା ଉପରେ ଚଢ଼ି ଚଢ଼ିକି। ଭାଇନା ହେରିକା ପୁରା ପୁରା ତଳେ ଯାଇକି, ଏବେ ପୁରା ଉପରେ। ବଢ଼ିଆ ଛାଇ ବି ଅଛି, ଖରା ବି ହେଉଛି, ଶାନ୍ତି ଲାଗୁଛି। ମୁଁ ଏବେ ସେଠୁ ଓହ୍ଲେଇକି ଆସିଲି, ସେ ଉପରୁ ଓହ୍ଲେଇକି ଆସିଲି। ଏମାନେ ସବୁ ଜିଦ୍ଦି କଲେଣି, ସିଏ ଆସିଲେ ସିକୁ ଧରିକି ତାର। ଆରେ କଣ ହଉଛ ରେ ତମେମାନେ? ହଉ, କେତେ ଜିଦ୍ଦି କରୁଛ କର। ମତେ ଏଇଟା ସାପ ଭଳିଆ ଲାଗିଲା, ପୁରା ସାପ। ଲକି ନା, ଜଣେ କିଏ ଆଇଲେ ଉପରକୁ ଆମେ ତୋର ମୋର ପଳାନ୍ତେ ଉପରକୁ। ତୋର ମୋର ଯାଇପାରିବା? ଆସୁନ ଯିବା। ଗୁଗୁ ଏଇଠିକି ଆ, ଗୁଗୁ ଏଇଠିକି ଆ, ଗୁଗୁ ଏଇଠିକି ଆ। ସେଇ ଆମେ ତ ଆସୁ। କି ବାଜ୍ୟ ପିଲାଟା, ବୁଲିବାକୁ ଦଉନାହାନ୍ତି ନା କିଛି ନାହିଁ, ହଇରାଣ କରଉଛନ୍ତି। ତାକୁ ଓହ୍ଲେଇ ଦେଇ ତଳେ ଆସିଲୁ। ବର୍ତ୍ତମାନ ଆମେ ଦି ଭଉଣୀ ଆସିଲୁ, ଯିବୁ ଉପରକୁ ଆଉ ଦେଖିବା ମିଶନରେ କେତେ ଜଲ୍ଦି।
ମୋର ଉଠିବା ପୂର୍ବରୁ ଚାଲ, ମୁଁ ବୁଲି ଦେଇ ପଳେଇ ଆସେ।
ଆମେ ଉପରକୁ ଏବେ ଯାଉଛୁ, ଫୋନ ଆଗେ ରଖିଦଉଛୁ, ଉପରକୁ ଚଢି ସାରି ଫୋନରେ ଦେଖେଇବୁ। ଆସିଲୁ ଟୋଟାଲି ଉପରକୁ, ଆମେ ପୁରା ଉପରେ ଏବେ। ଲକି ନା ଯାଉଛି, ଆଦିତ୍ୟ ଯାଉଛି।
ଚାଲିଯିବା, ସେ ଗୋଟେ ଛୁଆଟା ତ ଭାରି ଇଏ କରୁଛି।
ମାନେ ଦେଖନ୍ତୁ, ପୁରା ଆମେ ତଳେ ସବୁ ଗଛ ଫଛ ସନ୍।
ଦେଖ, ମୁଁ ଦେଖେଇ ଦଉଛି।
ଭଲ ଗୁଡ଼ାର ଯୋଉ ଇଏଟା ନା,
ଏଇଟା ହଉଛି ସବୁଠୁ ହାଇଏଷ୍ଟ ପାହାଡ଼।
ପୁରା ହାଇଏଷ୍ଟ ପାହାଡ଼।
ମାନେ ଏଇ ଏରିଆର ପୁରା ବହୁତ ଉଞ୍ଚାଟା।
ତୋ ଫୋନ୍ ଆଣିନୁ? ମାନେ ଆଦିତ୍ୟ ହେରିକା ପୁରା ସେପଟେ ତଳେ, ଆମେ କେତେ ଉପରକୁ ଆସିଛୁ ଯେତେ ଲାଷ୍ଟ ଉପରକୁ ପୁରା ପଳେଇ ଯାଇଛୁ ନା?
ହଁ।
ଖାଲି ସେଇ ଗୋଟିକ।
ଏଇ ସେଇଟା ରହିଲା ମାଉସୀ ଘର।
ଲକିନା, ତୁ ଏଇଠି ଫଟୋ ଉଠେଇଥିଲୁ?
ଏଇ ସେଠି ମାଉସୀ ଘର ଦେଖ।
ସେତେ ବାଟରେ ନା?
ହଁ।
ଲକିନା, ତୁ ଏଇଠି ଫଟୋ ଉଠେଇଥିଲୁ?
ହଁ, ଏଇଠି ବସିକି ଯୋଉ ଏମିତି ଗାଲରେ ହାତ ଦେଇଥିଲି, ଏଇଠି ବସିଥିଲି।
ତୁ ତାହେଲେ ଉଠା ଉଠା, ଫଟୋ ଉଠା ଏଇଠି ଏଇଠି। ମୁଁ ଉଠେଇବି ଯେ, ତୋର ଆଗ ଉଠେଇ ଦଉନୁ ଗୋଟେ।
ପାପୁନ ମୋର ସେଇଠିକି ଯାଇଥିଲୁ।
କୋଉଠିକି?
ହେଇ ସେଇ ତା ତଳକୁ।
କେମିତି ଯାଇଥିଲୁ?
ଏଇଟା ଗଛ ହେଇଗଲାଣି, ହେଇନଥିଲା।
ମା ଲୋ, ତୁ ଏତେ
ସେପଟେ ଯାଇକି ଆମେ ସେ କଡ଼ରେ ଠିଆ ହେଇକି ଫଟୋ ଉଠେଇଥିଲୁ, ଏଠି ଠିଆ ହେଇଥିଲୁ, ସେଲ୍ଫି ନେଇଥିଲୁ, ଯୋଉ ଧେଡ଼ ମୁହଁ ଦେଖାଉଥିଲା।
ଫଟୋ ଉଠେଇବା। ଆଉ ପରେ ଭିଉଟା
ଆମେ ପୁରା ସେ ଉପରକୁ ଯାଇଥିଲୁ, ମୁଁ ପଳେଇ ଆସିଲି। ମୋର ଅଭ୍ୟାସ ଅଛି, ମୁଁ ସବୁବେଳେ ଆସେ ଏଠିକି।
ମୁଁ ଏଠି ଜମା ଉପରକୁ
ସିଏ ବେଶୀ ଉପରକୁ ଆସିନଥିଲା, ଫାର୍ଷ୍ଟ ଟାଇମ୍ ଆସିଛି, ପେନ୍ଥେରି ଓହ୍ଲେଇ ପାରୁନାହିଁ। କେତେ ସମୟ ଲାଗୁଛି ଆଉ ଧୀରେ ସୁସ୍ଥେ ଆ ଦେଖିକି ଟାଇମ୍ ଲାଗୁ ପଛେ। ତା ପୁଅ ବା କାନ୍ଦିକି ଏଠି ତ ଆକ୍ରାନ୍ତ କରିସାରିଲାଣି। ଆଉ ସେତିକ ତଳକୁ ରହିଲା ଯିବା ପାଇଁ।
ଓ ଫାଇନାଲି ପଳେଇ।
ଯାହା ହଉ, ଏଇତକ ମମି ବାପି ଏଇନା ବାଧ୍ୟ ନ କରିଥିଲେ ତୁ ଆସିପାରିଥାନ୍ତୁ? ମୋର ତ ଇଚ୍ଛା ହଉନଥିଲା ଆସିବାକୁ, ଛୋଟ ଛୁଆ ସକାଶେ। ସିଏ
ନା, ଆଉ କୁଆଡ଼େ ନାହିଁ, ବାହାରୁ ରହିଲି।
ଦେଖ, ମୁଁ ଫୋନଟା କେମିତି ଛାଡ଼ିକି ଯାଇଛି। ମାମା ଦେଖେ, ମୁଁ ଫୋନଟା କୋଉଠି ଥୋଇକି ଯାଇଥିଲି, କିନ୍ତୁ ତୋ ଫୋନଟା ନେଇକି ଆସିଲି। ରହୁଛି ଏରିକା ଧୀରେ ସେ।
ସହଜେ ଉଠି।
ଫାଇନାଲି ଏଠିକି ପଳେଇଲା, ଆଉ ଟେନସନ।
ପଳେଇଲୁ।
ତଥାପି ଆହୁରି କେତେ ତଳ ରହିଲାଣି।
ଫୋନ ଗୋଟେ ଛୁଆ ଭୟରେ ଫୋନ କହିଲା ପାହାଡ ଉପରୁ ଖସିଯିବ, ତଳେ ଧୋଇକି ଯାଇଛି।
କିନ୍ତୁ ତୋ ଫୋନ ମୁଁ ସେଫ୍ଟିରେ ନେଇକି ଯାଇଛି।
ମୋ ଫୋନଟା ସିଏ ସେଫ୍ଟିରେ ଆଣିଲା।
ଯୋଉଟା ହେଲେ ଗୋଟେ ଫୋନ ବଞ୍ଚିଯିବ।
ଓହୋ।
ଯଦି ପଡ଼ିବ। କେତେ ଆହୁରି ତଳ ରହିଲାଣି।
ଆହୁରି ତଳକୁ ଚାଲ ଚାଲ ଚାଲ, ଯାଉଛି, ସରିଲା ସରିଲା। ଏଇ ତ ମାମା ଆସିଗଲେ। ସେ ପୁରା ଖୋଲି ଖାଲି ଡ୍ରେସ ଦେଖିଲୁ, ଝାବଡ଼।
କହନା, କହିଲା ମୁଁ ମୁଣ୍ଡ ପିଟିଦେବି ମାମା ଯଦି ଉପରକୁ ଯିବ, ପିଟିଲି ମୁଣ୍ଡ, ଏମିତି କହୁଥାଏ ପାଗଳ। ମାମା ତ ଖାଲି ମହି ଯାଉଛନ୍ତି। ଆଉ ମୁଁ କହିଦେଲି ତ ଯେ ଦେଖେ, ତୁ ଯଦି ହୁସି ଦେଖ।
କଣ ଦେଖିଲୁ ସେ ହଉଛି କଣ? ମୁଁ ଉପରକୁ ଯାଇଥିଲି ବୁଲିବାକୁ ବା।
ମୁଁ ବା ତାକୁ କହିଦେଇଥିଲି ଫାଷ୍ଟରୁ, ମୁଁ କହିଲି ମାମା ତୁ ହୁସିଆରିକି ଆସିବୁ, ନହେଲେ ଆଦିକୁ ମୁଁ ରଖିବି, ଗୁଗୁକୁ ଲିଜାନି ସମ୍ଭାଳିବ। ଦେଖିଲୁ ଗୋଟେ ଛୁଆ କାନ୍ଦି।
ଦେଖିଲୁ ମାଡ଼ି ବସି କଣ ହଉଛି ସିଏ।
ପାହାଡ ଉପରେ ଚଢିଥିଲି, ତାର ତ ଏତେ ଟିକେ ବି ଚିନ୍ତା ନାହିଁ।
ସରିଗଲା ବୁଲାବୁଲି, ଆଉ ଆସିବୁନି ଘରକୁ, କାଲି ପଳେଇବୁ। ଗଉଡ଼ ବୁଢ଼ା ଉପରକୁ ପୁରା ବୁଲିବାଲିକି ମନ୍ଦିରରୁ ଆସିଲୁ ନା। ମମି କହିବେ, ମମି ଏଠି ଛୋଟବେଳୁ ମାନେ ଆସିଛନ୍ତି, ମମି ମାଉସୀ ପାଖରେ ରହିଛନ୍ତି, ବୁଲିଛନ୍ତି। ମମି ସେ ବିଷୟରେ, ମମି ଗଉଡ଼ ବୁଢ଼ା ବିଷୟରେ କ'ଣଟା ତମେ ଜାଣିଛ ଟିକେ କହିଲ ଆକ୍ଚୁଆଲି?
ଗଉଡ଼ ବୁଢ଼ା ସିଏ ମଇଁଷି ଗାଈ ସବୁ ଚରାଏ, ଚରଉଥିଲା। ସିଏ ଏଠି କ'ଣ ଗୋଟେ ହେଲା, ସେ ଏଠି ଆସି କ'ଣ ଅସୁବିଧା ତାଙ୍କର ହେଲା କି କ'ଣ, ଏଠି ବସିଗଲେ, ବସିକିରି ବସି ପଡ଼ିଲେ ଏଠି ଗୋଟେ ଜାଗାରେ। ବସି ପଡ଼ୁ ପଡ଼ୁ ସିଏ କ'ଣ ଅଭିଶାପ କି ଦେଲେ ଠାକୁର କି କ'ଣ ହେଇଛି ମୁଁ କି ଜାଣିନି, କିନ୍ତୁ ପଥର ପାଲଟିଗଲେ। ତାଙ୍କ ଛତା, ତାଙ୍କ ବଙ୍କୁଲି ବାଡ଼ି, ସିଏ ପୁରା ପଥର ମୂର୍ତ୍ତି ପୁରା ହେଇଗଲେ, ପାଲଟିଗଲେ।
ହଁ, ମାନେ ଏଇ ଯୋଉ ଠାକୁର ଦେଖା ଦେଇ କିଛି କହିଥିଲେ ନା କ'ଣ ସେ ଗାଁ ଲୋକଙ୍କୁ କିଛି କୁଆଡ଼େ କହିଥିଲେ, ମୁଁ ବି ଟିକେ ଟିକେ ଶୁଣିଛି। ହଁ।
କିନ୍ତୁ ଏମିତି ହେଇଗଲେ, ପଥର ପାଲଟିଗଲେ।
ବର୍ତ୍ତମାନ ସେ ବାଡ଼ି ଫାଡ଼ି, ହଁ।
ସବୁ ପଥର ମୂର୍ତ୍ତି, ସବୁ ପଥର ମୂର୍ତ୍ତି ହେଇଥିଲା, କିନ୍ତୁ ଏବେ ସବୁ ଚେଞ୍ଜ କରି ସେ ଜାଗା ବହୁତ ମାନେ
ସାରିଲାଣି, ଯଜ୍ଞ ଘର ହେଇସାରିଲାଣି, ବହୁତ ପ୍ରକାର ଏଠି ସବୁ ଏଇ ସବୁ ଘର ମନ୍ଦିର ସବୁ ମାନେ ଇଏ ହେଇସାରିଲାଣି। ଏଇ ମନ୍ଦିରଟା ଆକ୍ଚୁଆଲି ତାଙ୍କୁ ପୂଜା ହଉଛି ସେଠି। ଆଉ ଏଇ ପଥର ଉପରେ ତ ଆମେ ଯାଇଥିଲୁ, ବୁଲିବାଲିକି ଆସିଲୁ।
ସିଆଡ଼କୁ ଆଗକୁ ବହୁତ ବଢିଆ ଜାଗା ଅଛି। ଆଗକୁ ଆଗକୁ ଚାଲୁନୁ।
ଆହୁରି ଆଗକୁ କ'ଣ ମାନେ ସେଗୁଡ଼ା ସବୁ ମନ୍ଦିର ହେଇଯାଇଛି କାମ।
ସବୁ ଆହୁରି ମନ୍ଦିର କେତେ
ବହୁତ ବଡ଼ ମନ୍ଦିର ହେଇଯାଇଛି। ଫାଇନାଲି ଆମର ବୁଲିବା ସରିଗଲା, ଆଉ ପୁଣି କେବେ ଆସିବୁ ଠିକ୍ ନାହିଁ। ଯାହା ହଉ, ଇଣ୍ଟରେଷ୍ଟିଂ ଜାଗାଟା ଆମର।
ଆଉ ଯଦି ଆସୁଛି ପାଖକୁ ପାଦ ମୁଁ ପକେଇ ଦେଖିଲ, ବୁଢୀ ନାନୀ କୋଉଠି ବସିଲେଣି ଟିକେ ଦେଖ, ବ୍ୟାକ୍ କ୍ୟାମେରା କରି ଟିକେ ଦେଖ।
ଏଇଠି ଯୋଉ ଚଉରା ଅଛି, ଏଇ ଆକ୍ଚୁଆଲି ଏଇ ଯୋଉ ଗଛ ମୂଳ ଏଇ ପାଖରେ କୋଉଠି ଗୋଟେ ବସିଥିଲେ। ଏଇଠି ବସିକି ସେ ଯୋଉ ମାନେ ଇଏଟା ଏମିତି ହେଇଛି, ପଥର ପାଲଟି ଯାଇଥିଲେ। ଏଠୁ ତାଙ୍କର ବାଡ଼ି ଆଉ ସବୁ ପଥର ହେଇଯାଇଥିଲା। ତାଙ୍କ ଗାଈ ଗୋରୁ ମଇଁଷି ସବୁ ତାଙ୍କୁ ନେଇକି ସେଠି ଭିତରେ ରଖା ହେଇଛି, ଯୋଉଟାକି ସେଠି ଏତେ ଭିତରକୁ ଯିବାକୁ ଆଲାଉ ନାହିଁ। ମାନେ ପୁରା ଗୁମ୍ଫା କହିଲେ ଚଳେ। ଆମେ ତା ଭିତରକୁ ଆଉ ଯାଇପାରୁନୁ।
କଣ କହିଲି, କଣ କହିଲି ଚଳେ?
ଗୁମ୍ଫା ଭଳିଆ ଗୋଟେ ଅଛି ସେଠି। ନାନୀ ମନା କଲେ ତା ଭିତରକୁ କେହି ଯାଅନି, କ'ଣ ପ୍ରୋବ୍ଲେମ୍ ଥିବ, କେହି ଯାଉନାହାନ୍ତି। ଲକିନା, ଯିବା ଆସ।
ଗୁମ୍ଫା ଅଛି, ତମେ ଦେଖିଲ ଗୁମ୍ଫା?
ହଁ, ଅଛି ତା ଭିତରେ, କିନ୍ତୁ ଆମେ ଜାଣିନୁ ଠିକ୍ ସେ କୋଉଠି କ'ଣ କିଛି ଖରାପ ନା ସେ ଜିନିଷ। ସବୁ ଜିନିଷ ସମସ୍ତେ କ'ଣ ଦେଖିବେ କି? ସେ ଲୋକଟି କ'ଣ ଏମିତି ଭଳିଆ ହେଇଛି। ଫ୍ରଣ୍ଟ ଗେଟ୍ଟା ବି ବହୁତ ଚାଙ୍ଗା ହେଇଛି। ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ଯିବା ଆଉ। ଆରେ, ତୋ ଡ୍ରେସ୍ ପିନ୍ଧ।
ଗୁମ୍ଫା ଭଳିଆ ହେଇଥିଲା।
ଏଠି ଗୋଟେ ପୁରୁଣା କୂଅ। କୋଉଠି କୂଅଟା ଅଛି?
ସେ କୂଅ ପୁରା ଗୁମ୍ଫା ଭଳିଆ ହେଇଥିଲା, ତାକୁ ଏମିତି କରିଛନ୍ତି।
ଏଇ କୂଅଟା?
ପଡ଼ିକି ମରିଯାଇଥିଲେ କେତେ ଲୋକଟି।
ଏଥିରେ ମରି ବି ଛନ୍ତି କୂଅ?
ଏତିକି ଗୋଟେ ଜାଗା ହେଇଥିଲା କୂଅଟା, ଏତିକି ଆକୃତ, ତାକୁ କରିକି ଏମିତି କରିଛନ୍ତି।
ଓହୋ।
କାଲି ଦେଖିକି ବୋକା ହେଇଗଲି।
ଏବେ ତାକୁ ଛୋଟ କରିଦେଇଛନ୍ତି।
ନା, ଟିକେ ବଡ଼ କରିଛନ୍ତି ନା ଚଉଡ଼ା।
ଲକିନା, ଏଠି ଗୋଟେ କୂଅ। ଲକିନା, ଲକିନା, ଏଠି ଗୋଟେ, ଲକିନା, ଏଠି ଗୋଟେ କୂଅ ଅଛି।
ଇଏ ହୁଏ।